ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ। ମୁଁ ଆଜି ସକାଳୁ ସକାଳୁ ବାହାରି ଯାଇଛି କଟକ ଯିବା ପାଇଁ। ଏବେ 6ଟା 15 ହେଇଛି। ହଷ୍ଟେଲ ଡାଇରେକ୍ଟ ଯିବି, ଟ୍ରେନ୍ ଅଛି। ତାପରେ ପ୍ଲାଟଫର୍ମରେ ପହଞ୍ଚିକି ଟିକେଟ୍ କରିନେଲି। ତାପରେ ଏଇଠି ମୁଁ ଟିକେ ନିଜର କ୍ଲିପ୍ ନେଇଗଲି। ତାପରେ ସନରାଇଜ୍ର ଗୋଟେ କ୍ଲିପ୍ ନେଇଗଲି, ଦେଖିବା ସୁନ୍ଦର ଦେଖାଯାଉଛି। ତାପରେ ପ୍ଲାଟଫର୍ମରେ ବେଶୀ ଲୋକ ନଥିଲେ, କାରଣ ମୁଁ ଆଗେ ଦେଇ ଜଲ୍ଦି ପଳେଇ ଆସିଥିଲି, ସେଥିପାଇଁ। ଏଠି ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଯାଇଛି, ତାକୁ ମୁଁ ଟିକେ କ୍ଲିପ୍ ନେଇଗଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆସିଗଲା ଏକ୍ସପ୍ରେସ୍। ଏକ୍ସପ୍ରେସ୍ ଗଲା ପରେ ମୋ ଟ୍ରେନ୍ ଆସିଲା। ତାପରେ ଆମେ ସେଥିରେ ଗଲୁ। ବାଇ ଦ ୱେ, ମୋର ଗୋଟେ ସେଇଠୁ ବଢ଼ିଆ ସାଙ୍ଗ ହେଇଗଲେ ଜଣେ ଦିଦି। ସିଏ ଭୁବନେଶ୍ୱରରେ ରହୁଛନ୍ତି। ମୁଁ କଟକ ଗଲି, ସେ ଭୁବନେଶ୍ୱର ଗଲେ ସେମ୍ ଗାଡ଼ିରେ। ଆଉ ଏଇଟା ଆପଣମାନେ କେବେ ଖାଇଛନ୍ତି ନାହିଁ ଟ୍ରେନ୍ରେ? ମୋର ତ ଅଲ୍ ଟାଇମ୍ ଫେଭରେଟ୍, ବହୁତ ବଢ଼ିଆ ଲାଗେ। ତାକୁ କୁହନ୍ତି ଖଜା। ତାପରେ କଟକ ଷ୍ଟେସନରେ ଓହ୍ଲେଇଗଲି। କଟକ ଷ୍ଟେସନ ଭାଙ୍ଗି ଭୁଙ୍ଗି ଦେଇଛନ୍ତି ନା, ମୁଁ ଜାଣିପାରିଲିନି ମୁଁ ରାଇଟ୍ ସାଇଡ଼୍କୁ ଯିବି କ'ଣ ଲେଫ୍ଟ ସାଇଡ଼୍କୁ ପଳେଇଲି। ତାପରେ କିଛି ସମୟ ପରେ ବାପି ନନା ଫୋନ୍ କଲେ କି ବାପି ନନା ଆଉଛନ୍ତି, ଆସ ତାଙ୍କ ସହିତ। ବାପି ନନା ଆସିଲେ, ବାପି ନନାଙ୍କ ସହିତ ମୁଁ ଆସିଲି। ଏଇଠି ଦେଖେଇ ଦେଉଛି, ଦେଖିଦିଅନ୍ତୁ କଟକ ସହର। ତାପରେ ଆସିକି ପହଞ୍ଚିଗଲୁ ପାଢ଼ୀ ହେଲ୍ଥ କେୟାରରେ। ଏବେ ନୂଆ ଖୋଲିଛି, ଓପନିଂ ତା'ର 11/3/2026ରେ ଥିଲା। ତାପରେ ଆସିଗଲି ମୁଁ ଏଠି। ଆସୁ ଆସୁ ଦେଖିଲି ଜଗନ୍ନାଥଙ୍କର ବଢ଼ିଆ ଗୋଟେ ଟାଇଲ୍ର ଲଗେଇଛନ୍ତି ପିସ୍ଟେ। ତାପରେ ମୁଁ ଉପରକୁ ଗଲି ନାନୀ ପାଖକୁ। ଭାଇ ତ ବହୁତ ସୁନ୍ଦର ହେଇଛି, ପୁରା କ୍ଲିନ୍ ରଖୁଛନ୍ତି। ତାଙ୍କ ସର୍ଭିସ୍ ବି ମସ୍ତ, କଥାବାର୍ତ୍ତା ତାଙ୍କ ନର୍ସମାନଙ୍କର ବି ବଢ଼ିଆ, ଡକ୍ଟରଙ୍କର ବି ବଢ଼ିଆ, ପୁରା ଫ୍ରେଣ୍ଡଲି। ଚେମ ଚେମନ। ତାପରେ ଆସିକି ବସିକି କିଛି ସମୟ ଗଲା ପରେ, ଯେହେତୁ ନାନୀ ଦେହ ଏବେ ଭଲ ନାହିଁ, ଚେମନକୁ ଖୋଇବା ଡ୍ୟୁଟିଟା ମୋର। ଦେଖୁନାହାନ୍ତି କେତେ ନଖରା କରୁଛି ଖାଇବା ବୋଲି। ପରେ ଚେମନ ଖାଇସାରିଲା। ଖାଇସାରିଲା ପରେ ତାକୁ ନେଇ ମୁଁ ଟିକେ ପୋଛି ପୋଛା ଦେଲି। ତାପରେ ମାଉସୀ ସେଠି କ୍ୟାମେରା କରିନେଇକି ଷ୍ଟାଇଲ୍ ମାରିଦେଲୁ। ଆଉ ତାପରେ ନନା ଯାଇକି ବାହାରୁ ଖାଇଦେଇକି ମୋ ପାଇଁ ଖାଇବା ନେଇ ଆସିଲେ। ନାନୀ ଯେହେତୁ ଆଜି ଖାଇବନି, ତାର ସନ୍ଧ୍ୟାରେ ଅପରେସନ୍ ଅଛି। ତାପରେ ଜଣେ ନର୍ସ ଦିଦି ଆସିକି ନାନୀକୁ ଇଞ୍ଜେକ୍ସନ୍ ଦେଉଥିଲେ ସାଲାଇନ୍ ପାଇପ୍ ବାଟେ। ପୁଣି ମାଉସୀ ସେଠି ଫ୍ଲେକ୍ସ କରିଦେଲୁ କ୍ୟାମେରା ଆଗରେ। ତାପରେ ମା ଭିଡ଼ିଓ କଲ୍ କରିଥିଲା, ଚେମନ କଥା ହେଉଥିଲା। ସେ ମା ସହିତ କଥା ହେଉଛି କମ୍, କ୍ୟାମେରା ବନଉଛି ବେଶୀ।
ତାପରେ ଚେମନ ମୋର ଶୋଇପଡ଼ିଥିଲୁ। ଉଠିକି ତଳକୁ ଯାଇଥିଲୁ ଇଭିନିଂରେ। ସେଠି ଯେଉଁ ଜଗନ୍ନାଥର ଲାଗିଥିଲା ଟାଇଲ୍ସଟା, ସେଇଟା ତାକୁ ବହୁତ ଭଲ ଲାଗୁଥିଲା, କାହିଁକିନା ଉପରେ ଲାଇଟ୍ ଲାଗିଥିଲା ନା, ଲାଇଟ୍ଟା ପଡ଼ୁଥିଲା। ତାପରେ ସେ ଜଗନ୍ନାଥଙ୍କୁ ଟିକେ ବହୁତ ଭଲ ପାଏ ସତରେ, ଛୋଟ ପିଲାଟା ହେଲେ କ'ଣ ହେବ। ତାପରେ ଓଟିକୁ ଡାକିଲେ ନାନୀକୁ, ନନା ଡାକିଲେ ଆମକୁ ଫୋନ୍ କରି। ଆମେ ତଳେ ଥିଲୁ କି ଆସ ଓଟିକି, ନାନୀ ବି ଯିବ। ଆମେ ଆସିଲୁ। ତାପରେ ଉପରକୁ ନାନୀ ଗଲା, ତା ଆଗେ ଆଗେ ଗଲା ନାନୀ, ତା ପଛରେ ନନା, ତାପରେ ଚେମନ ମୋର। ତାପରେ ନାନୀ ଓଟିକି ଯାଉଥିଲା। ଏଠି ଚେମନ ଠିକ୍ଠାକ୍ ଥିଲା। ନାନୀ ଓଟିକି ଯିବା ମାନେ ଭିତରକୁ ଗଲା, 5 ମିନିଟ୍ ଯାଏ ଠିକ୍ଠାକ୍ ଥିଲା। ତାପରେ ତାକୁ ଯେତେ ହସେଇଲି, ଯେତେ କଥା କହିଲି, ଯେତେ ଯାହା କଲି, ସେ ପୁରା ଚୁପ୍ ହେଇଗଲା। ଦେଖନ୍ତୁ, ମୁହଁଟାକୁ ପୁରା କରିଛି। ତାପରେ ଜଗନ୍ନାଥଙ୍କ କୃପାରୁ ନାନୀର ଅପରେସନ୍ ଭଲ ଭଲ ସରିଗଲା। ତାକୁ ନେଇକି ଆସିଲେ ଷ୍ଟ୍ରେଚରରେ। ପୁରା ଭଗବାନ କରନ୍ତୁ ଏମିତି କେଉଁ ଶତ୍ରୁକୁ ବି କଷ୍ଟ ନ ମିଳୁ। ଚେମନ ଜନ୍ମ ହେବାର 8 ମାସ ପରେ ପୁଣି ନାନୀ ଗୋଟେ ଅପରେସନ୍ ହେଲା। ଏକ ଦୁର୍ବଳ ଛୁଆଟା ନା, ପୁରା ସେ ଦୁର୍ବଳ ହେଇଯାଉଛି। ତାକୁ ତ ଆନାସ୍ଥେସିଆ ଦେଇଥିଲେ, ପୁରା ଘଣ୍ଟେ ଦେଢ଼ ଘଣ୍ଟା ଯାଏଁ ତା'ର ସେନ୍ସ ମାନେ ଥିଲା। ତାକୁ ଯାହା ବି କହୁଥିଲେ ସେ ରେସ୍ପଣ୍ଡ କରିପାରୁନଥିଲା। ଖାଲି ବାସ୍ ତା ଗାଲକୁ ମାରିଲା ପରେ ସେ ଅନଉଥିଲା। ତାକୁ କହିଲେ ଜିଭ ଖୋଲିବାକୁ, ସେ ଖୋଲି ପାରୁନଥିଲା, ଏତେ ୱିକ୍ ଲାଗୁଥିଲା ତାକୁ। ଭଗବାନଙ୍କ ଦୟାରୁ ଭଲ ଭଲ ଅପରେସନ୍ ସରିଗଲା। ତାକୁ ଏବେ ରୁମ୍କୁ ନେଇ ଆସିଲେ। ତାପରେ ସେ ଦିଦି ଆସିକି ନାନୀ ଦେହରେ ସାଲାଇନ୍ ଲଗେଇଦେଲେ, ମେ ବି ଘଣ୍ଟେ କି ଦେଢ଼ ଘଣ୍ଟା ପରେ। ତାପରେ ନନା ଯାଇକି ବାହାରେ ଖାଇଦେଇ ମୋ ପାଇଁ ଖାଇବା ନେଇ ଆସିଲେ। ଆମେ ଡିନର୍ କରି ଶୋଇପଡ଼ିଲୁ। ଏଇଟା ନେକ୍ସଟ ଡେର ଭିଡ଼ିଓ। ସକାଳୁ ନନା ଉଠିକି ଯାଇକି ଆମ ପାଇଁ ଟିଫିନ୍ ନେଇ ଆସିଲେ। ନାନୀ ଯେହେତୁ କାଲିଠୁ କିଛି ଖାଇନଥିଲା, ନନା, ମୁଁ, ନାନୀ ସାଙ୍ଗ ହେଇ ବସି ଖାଇଦେଲୁ। ତାପରେ ଏଇଠି ମୁଁ ଚେମନ ସହିତ ଟିକେ ଗେଲ ହେଉଛି, ଶୁଣନ୍ତୁ।
ବନୁ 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 ବନୁ। ବନୁ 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 ବନୁ।
ତାପରେ ଏଠି ଆମେ ଗାଧେଇ ପାଧେଇକି ରେଡ଼ି ହେଇକି ବାହାରି ଯାଇଥିଲୁ। ଏଠି ମୋ ଚେମ ପୁରା ଶୋଇ ଖେଳୁଥିଲା। କ୍ୟାମେରା ଅନ୍ କରିବ ମାନେ ଚେମ ପୁରା ରଫ୍ ହେଇଯିବ। ଏଠି ନାନୀ ରେଷ୍ଟ କରୁଛି। ବ୍ୟାଗ୍ ମ୍ୟାଗ୍ ସବୁ ପ୍ୟାକ୍ କରିଦେଇଥିଲୁ। ନନା ଆସିଲେ ଖାଲି ଯିବୁ ବୋଲି। ତାପରେ କାର୍ ବାଲା ଆସିଲା, ନନା ଫୋନ୍ କଲେ, ଆମେ ବ୍ୟାଗ୍ ମ୍ୟାଗ୍ ସବୁ ଧରିକି ବାହାରିଲୁ ଚେମର ମୋର। ଏଠି ସେ ଦିଦି, ସେ ଯେତିକି ବି ସେଠି ସମସ୍ତେ ଥିଲେ, ସମସ୍ତେ ଚେମକୁ ବହୁତ ମିସ୍ କରିବେ ବୋଲି କହିଲେ। ତା ଗେଲ କଲେ, ଲାଷ୍ଟ ଟାଇମ୍ ପାଇଁ ଧରିଲେ, ଫଟୋ ମଟୋ ବି ବହୁତ ସାରା ଉଠେଇଲେ। ତାପରେ ନନା, ନାନୀ, ମୁଁ, ଚେମନ ବାହାରି ଗଲୁ। ନନା ତାର ଆଗେ ଆଗେ ଚେମନକୁ ଧରିକି ଯାଉଛନ୍ତି, ନାନୀ ମଝିରେ। ତାପରେ ମୁଁ ତାକୁ ଧରି ନେଇକି ଯାଉଥିଲି ନାନୀକି।
ଶୋଇକି ଉଠିକି ଆସି। ହଁ, ଆଣିଛି ବା।
ବ ବ, ଗଳି ପଡ଼େ, ଓଲଟି ପଡ଼େ, ଓଲଟି ପଡ଼େ, ଓଲଟି ପଡ଼େ।
ଖୋଲା ପଡୁଛି ଚେମନ।
ପରେ ନନା ଯାଇଥିଲେ ମେଡ଼ିସିନ ପାଇଁ। ଆସିଲା ପରେ ଆମେ ବାହାରି ଆସିଲୁ।
ଇଏ କେତେ ଟଙ୍କା ପୁଅ? 160 ଦିଟାକୁ।
ତାପରେ ଛତିଆ ପାଖରେ ଆମେ ରହିଲୁ। ନନା ଆଉ ନାନୀ ଗଲେ ମିଠା ଆଉ ଛତିଆର ଫେମସ୍ ତ ଜାଣିଥିବେ କାକରା, ଆଉ ଆମ ପାଇଁ କିଛି ଖାଇବା ନେଇକି ଆସିଲେ। ତା ଭିତରେ ଚେମୁ ଶୋଇଥିଲା, ଉଠିକି ତାର ନାନୀ ଦେଖିଲା, କାନ୍ଦୁଥିଲା। ନାନୀ ଦେଖିଲା, ଚୁପ୍ ହେଇଗଲା। ନାନୀ ମୁହଁ ପୁରା ଅନେଇଛି, ଦେଖନ୍ତୁ। ତାପରେ ମା ତା ମାଆକୁ ଏତେ ସମୟ ପରେ ଦେଖିଲା ତ ଟିକେ I contact କରୁଥିଲା। ନନା ଠିକ୍ ଟାଇମ୍ରେ ତାକୁ ଡାକିଦେଲେ, "ମା ଲୋ।" ସେ ତାର ଅନେଇଦେଲା ନନାକୁ। ତାପରେ ଆମେ ନନା ଆଣିଥିଲା ଆମ ପାଇଁ ସିଙ୍ଗଡ଼ା ଆଉ ଚପ୍, ଆମେ ଖାଉଥିଲୁ। ନାନୀ ଖାଇବନି ଯେହେତୁ ରାଗ, ସେ ତାର ଖାଉଥିଲା ସେ ଯେଉଁ ଫଳ କିଣିଥିଲା ଆଉ ସେ କାକରା ଯେଉଁ ଆଣିଥିଲା। ଆଉ ଏଠି ମୁଁ ଚେମନକୁ ଦେଉଥିଲି ଚପ୍, କିନ୍ତୁ ସେ ଯାହା ବି ହେଲେ, ମାନେ ତାକୁ ଯାହା ବି ଦେଖେଇଲେ ସେ ଆଁ କରିକି ଖାଏ। ତା ସେ ତାର କ'ଣ ହେଲା କି ମୁହଁ ବୁଲେଇଦେଲା। ମୁଁ ବି କେଉଁ ଛାଡ଼ିବା ଛୁଆ, ମୁଁ ତାକୁ ପୁଣି ଏପଟେ ତାକୁ ଦେଖେଇଲି। ସିଏ କିନ୍ତୁ ତା ମନ ଥିଲା ତା ମା ପାଖରେ, ତା ମା ତାକୁ କାହିଁ ଧରୁନି। ତାପରେ ସେ ଚେମନ ଯେତେବେଳେ ଥିବ ନା ପାଖରେ, ତୁମେ ସେଠି କିଛି ଖାଇପାରିବନି। ସେ ତୁମକୁ ଏମିତି ଅନେଇବ, ଛୋଟ ଛୋଟ, ତାର ନୂଆ ନୂଆ ଖାଇବା କିଛି ଇଚ୍ଛା ହେଉଛି, ଲାଳ ମାଳ ଗଡ଼େଇକି ପୁରା ଅଲଗା ପ୍ରକାର ସେ ହେବ। ଏଇଠି ମୋ ବ୍ଲଗ୍ ଟିକେ ଏଣ୍ଡ କରୁଛି। Thank you for watching, guys. Love you all. Tata.